କଷ୍ଟ କରି ଯାହା ରୋଜଗାର କରୁଥିଲି, ସବୁ ତାର ପାଠ ପଢ଼ାରେ ଖର୍ଚ୍ଚ କରିଦେଇଥିଲି। ଆଶା ଥିଲା ସେଇଦିନେ ଚାକିରିଟିଏ କଲେ ମୋର ଦୁଃଖ ଦୂର ହେବ। କିନ୍ତୁ ଚାକିରି ବଦଳରେ ସେ ଆଜି କୁଲି ମଜୁରୀ କରି ଜୀବନ କାଟୁଛି। ଏହା ଜଣେ ଭେଣ୍ଡିଆ ପୁଅ ପାଇଁ ବାପା ହୃଦୟର କୋହର ବେଦନା। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁର୍ଲାକାନି ଗ୍ରାମର ଅନନ୍ତ ବେରିଆଙ୍କ ବାପା। ଆଜି ନିଜ ପୁଅର ବେରୋଜଗାରୀ ପାଇଁ ନିଜ କୋହକୁ ଅଟକାଇ ପାରୁନାହାନ୍ତି ସେ। ସୂଚନା ମୁତାବକ, ନିଜର ପାରିବା ପଣିଆଠାରୁ ଅଧିକ ଖର୍ଚ୍ଚ କରି ପୁଅକୁ ବିଟେକ୍ ପାଠ ପଢ଼ାଇଥିଲେ। କେତେ ଆଶା ବି ରଖିଥିଲେ। କିନ୍ତୁ ଲକଡାଉନ ସବୁ ଆଶାକୁ ମଉଳେଇ ଦେଲା। 2018 ମସିହାରେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କଲା ପରେ ଓଡ଼ିଶାରେ କୌଣସି ଚାକିରି ନ ମିଳିବାରୁ ସୁଦୂର ଚେନ୍ନାଇ ଯାଇ ସେଠି ଏକ ବେସରକାରୀ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରୁଥିଲେ ଅନନ୍ତ। ହେଲେ କରୋନା ସମୟରେ କାମ ବନ୍ଦ ହୋଇଯିବାରୁ ଚାକିରି ଛାଡ଼ି ଘରକୁ ଫେରି ଆସିଥିଲେ। ଘରେ ମାସ ମାସ ଧରି କାମ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ବାପାଙ୍କ ସହିତ ମିଶି ମନରେଗା ଯୋଜନାରେ ମାଟି କାମ କରୁଥିଲେ। କାମ ପର୍ଯ୍ୟବେକ୍ଷଣ କରିବାକୁ ଆସିଥିବା ଜିଲ୍ଲାପାଳଙ୍କ ନଜରରେ ଆସିଥିଲେ ଅନନ୍ତ। ତାଙ୍କ ସହ ବାର୍ତ୍ତାଳାପ ପରେ ସେ ଜଣେ ଇଞ୍ଜିନିୟର ବୋଲି ଜାଣିବାକୁ ପାଇଥିଲେ। ପରଦିନ ତାଙ୍କୁ କାର୍ଯ୍ୟାଳୟ ଆସି ଦେଖା କରିବାକୁ ମଧ୍ୟ କହିଥିଲେ। ଜିଲ୍ଲାପାଳଙ୍କ ସାକ୍ଷାତ ପରେ ଯୋଗ୍ୟତା ମୁତାବକ ତାଙ୍କୁ ରୋଜଗାର ଯୋଗାଇ ଦିଆଯିବ। ରାଜ୍ୟରେ ବେରୋଜଗାର ବଢ଼ୁଥିବା ବେଳେ ମନରେଗା କାମ ହିଁ ସାଜିଛି ଏକମାତ୍ର ସାହାରା। ଇଞ୍ଜିନିୟର ଦିନମଜୁରିଆ ହେବା ପରେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି? କୁଶଳୀ କାରିଗରଙ୍କୁ କାମ ଯୋଗାଇ ଦେବାକୁ କହି ଶୋଇଗଲେ କି ସରକାର?
ନିଜର ଭରଣ ପୋଷଣ ପାଇଁ ଆମର ଏନ୍ଆର୍ଜିଏସ୍ର ତାର ଅପରଚ୍ୟୁନିଟି ନେଇଥିଲେ। ବଟ୍ ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାକୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personally ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲ ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରିବ।
ଇନପୁଟ ବ୍ୟୁରୋରୁ ସରୋଜ ରଞ୍ଜନଙ୍କ ସହ ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।